Hello guys, Jai Jagannath. Welcome back to my YouTube channel. This is Lucy Lucky Odia Vlogs. So guys, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଗଲି, ଯେଉଁଟାକି ମୁଁ ଆଉ ଗୋଟେ ମେଳାକୁ ଯାଉଛି ବୁଲିବା ପାଇଁ। ତ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ଦେଖେଇଛି କି ମୁଁ ଗୋଟେ ଜାଗାକୁ ଯାଇଥିଲି, ଯେଉଁଟାକି ପାୱାର ହାଉସ୍ ଛକ। ସେଇଠି ତ ଆପଣମାନଙ୍କୁ ଦେଖେଇ ସାରିଲି। ଆଉ ଏବେ ମୁଁ ସେକେଣ୍ଡ ଯାଉଛି ବାସନ୍ତୀ କଲୋନୀର ଯେଉଁ ମେଳାଟା ବସିଛି ସେଇଠିକି। ତ ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ଗଲୁଣି। ଆଉ କିଛି ସମୟରେ ମୁଁ ଯାଇକି ସେଇଠି ପହଞ୍ଚିଯିବି। ଆଉ ସେଇ ଭିଡ଼ିଓଟା କେମିତି ହେଇଛି, ମୋତେ ଆପଣମାନେ ନିଶ୍ଚୟ ଜଣାଇବେ। ତ ଏଇ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ। So let's start. ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। ଆଉ ମୋ ଭଉଣୀ ବି ହାଏ କରିଦେଲା। ଆଉ ଏଇଟା ହେଉଛି ପ୍ରକୃତରେ ଯେଉଁ ଆମର ବାସନ୍ତୀ କଲୋନୀ ଅଛି, ଓଭର ବ୍ରିଜ୍ ସେଇଟା। ତ ସେଇଠି ଆମେ ଏବେ ପର୍ଯ୍ୟନ୍ତ ପହଞ୍ଚିଛୁ, ଆଉ କିଛି ବାଟ ଅଛି। ତ ଓଭର ବ୍ରିଜ୍ଟା କ୍ରସ୍ କରିନେଲେ ଆମେ ଯାଇକି ପହଞ୍ଚିଯିବା। ତ ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ ଭିଡ଼ିଓଟା। ଆଉ ଦେଖିପାରୁଥିବେ ଓଭର ବ୍ରିଜ୍ଟା, ଏଇଟା ଓଭର ବ୍ରିଜ୍ ମାନେ ସାଇଡ଼୍ରେ ଅଛି ମନ୍ଦିର, ଆଉ ସେଇ ମନ୍ଦିର ତାପରେ ସେଇ ମେଳାଟା ପଡ଼ିବ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ମେଳା ଯିବା ଆଗରୁ ଆସିକି ପହଞ୍ଚିଗଲୁ କେଉଁଠି ଖାଇବା ପାଇଁ କିଛି। ମାନେ ମୁଁ ପ୍ରକୃତରେ ଖାଇବିନି, ଏମାନେ ମୋ ଭଉଣୀ ଆଉ ମୋ ମମି ଆଉ ମୋ ବାବା ଖାଇବେ। ପ୍ରକୃତରେ ମାନେ ଆମର ରବିବାର ଥିଲା ନା, ତ ରବିବାର ନା ତ ଆମେ କିଛି ମୁଁ କିଛି ଖାଇବିନି, ମୁଁ ଖୁଦୁରୁକୁଣୀ କରିଥିଲି ଯେହେତୁ। ତ ଦେଖିପାରୁଥିବେ, ଏଇଟା ପିଆଜ, ବିନା ପିଆଜ ରସୁଣ, କିନ୍ତୁ ବି ମୁଁ ଖାଇନି। ଦେଖନ୍ତୁ, ସମସ୍ତେ ଖାଇବାରେ ପୁରା ଜବରଦସ୍ତ ଲାଗିଗଲେ। ଖାଇଯାଅ, ପୁରା ଖାଇଯାଅ, ଖାଇଯାଅ। ପ୍ରକୃତରେ ମୋତେ ତ ଏମିତିଆ ଦିନରେ ନିଆହେଇଛି, ଏମିତି ଦିନରେ ମୁଁ ବାହାରିଥିଲି ରବିବାର ଦିନରେ ଯେ ମୁଁ ବି ଖାଇପାରିଲିନି। ଆଉ ମୋ ବାପା ବି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଆଉ ମୋର ଏଇଟା ସବୁଠୁ ଫେଭରେଟ୍, ମାନେ ମୁଁ ଯେତେବେଳେ ବି ଯୁଆଡ଼େ ବି ଯାଏ, ଏଇ ଖାଇବାଟାକୁ ବେଶୀ ଖାଇବାକୁ ପସନ୍ଦ କରେ। କାହିଁକିନା ମୁଁ ଯେତେବେଳେ ଯୁଆଡ଼େ ଗଲେ ୟାଙ୍କ ଖାଇବାଟା ବହୁତ ଭଲ ଲାଗେ, କାହିଁକିନା ବିନା ପିଆଜ ରସୁଣ। ମୋତେ ଟିକେ ପିଆଜ ରସୁଣ ବେଶୀ ପସନ୍ଦ ନାହିଁ, ତ ମୁଁ ଏଇଠି ହିଁ ସବୁବେଳେ ପ୍ରାୟ ସମୟ ଖାଏ। ଆଉ ଦେଖନ୍ତୁ, ମୋ ଭଉଣୀ ବି ମୋତେ ପୁରା ଯାଚୁଛି, ଜାଣି ଶୁଣିକି ଯାଚୁଛି, ଯେମିତି ମୋତେ ଟିକେ ଖାଇବାକୁ ଲୋଭ ଲାଗିବ। ବାବା।
କ'ଣ ଖାଇବ? ଇଆଡ଼େ ଅନଉନୁ ଟିକେ।
हम जो काम के लिए आए थे, भाग मेरा काम हो।
ଏଇଗୁଡ଼ା ଧର, ଏଇଗୁଡ଼ା ଧର। ଏଇଗୁଡ଼ା କେତେ? ହଁ, ଏଇଟା କିଛି ଭାଙ୍ଗିବନି।
लगेगा छोटा छोटा।
ଏଇଟା କେତେ? ଏଇଟା କେତେ ଅଙ୍କଲ? ଏଇଟା ପଇସା ରଖିବାକୁ ମାନେ କଲର ହବନି ନା, ଭଲ ଲାଗେନି। ହେଉଛି ଯେଉଁ ବାସନ୍ତୀ ଆମର, ସେଟାର ପେଣ୍ଡାଲଟା କେତେ ସୁନ୍ଦର ଦିଶୁଛି। ଆରେ, ଏଇଟା କିଛି ନୁହେଁ, ମୁଁ ଆପଣମାନଙ୍କୁ ଭିତରଟା ଦେଖାଉଛି କେମିତି ଲାଗୁଛି, ତ ଆପଣମାନେ ଦେଖନ୍ତୁ।
ଉଠେଇ ଦେ ଗଣେଶଟା। ଭିଡ଼ିଓ ଭିଡ଼ିଓ କରି। ଏ ଝିଅ।
ଏଇ ଯେଉଁ ବାସନ୍ତୀ କଲୋନୀର ଠାକୁର ଅଛନ୍ତି, ଏଇଟା ଏତେ ସୁନ୍ଦର ଭାବେ ସଜା ହେଇଛି ନା, ମୋତେ ସବୁଠାରୁ ସୁନ୍ଦର କହିଲେ ଏଇ ବାସନ୍ତୀ କଲୋନୀର ହିଁ ଲାଗିଲା। ଆଉ ଏଇଟା ଓନ୍ଲି କପଡ଼ାରେ ହିଁ ତିଆରି ହେଇଛି, ଆଉ କିଛି ବି ନାହିଁ, ଓନ୍ଲି କପଡ଼ା। ତ କେତେ ସୁନ୍ଦର ଦିଶୁଛି ନା? ଦେଖନ୍ତୁ, ସବୁଠୁ ଉପରୁ ମାନେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ଭିଡ଼ ହେଇଛି, କ୍ରାଉଡ଼ ତ ପୁରା ଫୁଲ୍। ଆଉ ଆପଣମାନେ ମୋତେ ଫାର୍ଷ୍ଟ କୁହନ୍ତୁ କି ଠାକୁର କେମିତି ଲାଗିଲେ? ସବୁଠୁ ଚୋଖା କହିଲେ ଠାକୁର ହିଁ ହେଇଥିଲେ, ଆଉ କେଉଁଟା ନାହିଁ। ପେଣ୍ଡାଲ ଆଉ ଠାକୁର ମୋତେ ସବୁଠୁ ସବୁ ଜାଗାରୁ ଏଇ ବାସନ୍ତୀରେ ହିଁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଠାକୁର କେମିତି ଲାଗିଲା, ମୋତେ ଫାର୍ଷ୍ଟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁ ଆମର କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରୁନି, ଆଉ ଗୋଟେ ଥାର୍ଡ଼ ପାର୍ଟ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାରେ କି ବାସନ୍ତୀର ମେଳା ଦେଖେଇବି। ତ ମୁଁ ଏତିକି କହି ମୁଁ ଭିଡ଼ିଓଟିକୁ ରଖୁଛି। Bye bye.